ସାରା ରାଜ୍ୟରେ ବିଜେପିର ଗୁଣ୍ଡାଗର୍ଦ୍ଦି। ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ରଚୁଛନ୍ତି ଆତଙ୍କ। ଅପରାଧରେ ଜଡ଼ିତ ଅନେକଙ୍କୁ ପ୍ରାର୍ଥୀ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି ବିଜେପି। କିନ୍ତୁ ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି ଏହାର ପରିଣାମ। ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ଗୋପାଳ ସାହିରେ ଘଟିଛି ଏଭଳି କିଛି ଘଟଣା। ବିଜେପିର ହୁଅ ନହେଲେ ଗାଁରେ ବନ୍ଦୀ ରୁହ। ରାତି ଅଧିଆ ଜେସିବିରେ ରାସ୍ତା ଖୋଳି ଯାତାୟାତ ବନ୍ଦ କରିଛନ୍ତି ବିଜେପି କର୍ମୀ। ଛୋଟ ପିଲାମାନଙ୍କ ସ୍କୁଲ ଯିବାଠୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁକିଛି ଠପ୍ ହୋଇଛି। ଏହି ସାହିରେ 70 ପରିବାର ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ସମର୍ଥନ କରି ଆସୁଛନ୍ତି, ଯାହାକୁ ହଜମ କରିପାରୁନି ଭାରତୀୟ ଜନତା ପାର୍ଟି। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ନଦେବାରୁ ଗ୍ରାମବାସୀଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଭିଡିଓ ଉତ୍ତୋଳନ କରିବାକୁ ଛାଡ଼ିନଥିଲେ ଅସହିଷ୍ଣୁ ବିଜେପି କର୍ମୀ। ପ୍ରଶାସନ ନିକଟରେ ସରପଞ୍ଚଙ୍କ ଅଭିଯୋଗ ପରେ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବାଂଶଡ଼ା ଥାନାରେ ଅଭିଯୋଗ କରିଛି। ବାଂଶଡ଼ା ପୋଲିସ ଏକ ମାମଲା ରୁଜୁ କରି ଜେସିବି ଗାଡ଼ି ସହ ଚାଳକକୁ ଗିରଫ କରିଛି।
ଆଜି 2.5 ବର୍ଷ ହେଲା ଆମକୁ ନିର୍ଯାତନା ପ୍ରବଳ ଦେଉଛନ୍ତି। ମାନେ ବିଜେପି ହେଇଯାଅ ସବୁ, ବିଜେଡ଼ି ବାଲା ତମେ ସବୁ ବିଜେପି ହେଇଯାଅ, ବାଡ଼ା କୁଟା ସବୁବେଳେ କରୁଛନ୍ତି। କାଲି ଜବରଦସ୍ତ କରିକି ଆସିକି ମାନେ ଇଏ କାଟି ଦେଇଗଲେ, ରାସ୍ତା କାଟି ଦେଇଗଲେ, ଘାଇ କାଟିଦେଲେ। ସେଇପଟର ସବୁ ବିଜେପି ବାଲା ଅସସ୍ତ ଭାଷାରେ ଗାଳି ମନ୍ଦ ଦେଇକି ତମେ ସେଇପଟର ବିଜେଡ଼ି ବାଲା ରୁହ, ଏଇଭଳିଆ କରିକି ଆମ ଘର ଦ୍ୱାର ଛାଡ଼ୁନାହାନ୍ତି। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ବଜାରଠୁ ଯାଇପାରୁନୁ, ସବୁ ଘର ଭିତରେ ପଶିକି ସବୁ ରହିଛୁ।
ବିଜେପି ଦଳ ଲୋକ ଆସିବା ଝାମେଲା କରୁଛନ୍ତି, ଆଉ ଝାମେଲା କରୁଛନ୍ତି। ଆମେ ସବୁ ବିଜେପି ହେଇଯା, ଆମେ ସବୁ ତମେ ବିଜେଡ଼ି ରହୁଛୁ କାହିଁକି, ଆମେ ସବୁ ବିଜେପି ହେଇଯା, ଏଇ ଝାମେଲା କରି ଗଣ୍ଡଗୋଳ ବାଡ଼ାପିଟା ସବୁବେଳେ 2 ବର୍ଷ ହେଲା କରୁଛନ୍ତି। ଆଉ
ଏଇଭଳିଆ ହିଂସାତ୍ମକ ରାସ୍ତା ଯେଉଁମାନେ ଆପଣେଇଛନ୍ତି, ଯେଉଁ ଦଳ, ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ଏହାକୁ ଅନୁସନ୍ଧାନ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆସାମୀମାନଙ୍କ ବିରୁଦ୍ଧରେ ନେଲେ ଆଗାମୀ ଦିନରେ ସେମାନେ ଏଇଭଳି ଅନେକ କାର୍ଯ୍ୟ କରିବାରୁ ବିରତ ହୁଅନ୍ତେ।
ଖାଲି ଚାନ୍ଦବାଲି ନୁହେଁ, ହାରିବା ଭୟରେ ସାରା ରାଜ୍ୟରେ ଅରାଜକତା ସୃଷ୍ଟି କରୁଛି ବିଜେପି। ଭୋକ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥା ଆସିଗଲାଣି ବିଜେପିର। 2 ଦିନ ତଳେ ବ୍ରହ୍ମପୁରରେ ସରକାରୀ କର୍ମଚାରୀଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଧମକ ଦେବା ଘଟଣା ସାମ୍ନାକୁ ଆସିଥିଲା। ଏବେ ରାଜ୍ୟରେ ମହିଳାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରୁଛନ୍ତି ଗେରୁଆ କର୍ମୀ। ମାଙ୍କୁ ଲାଞ୍ଛିତ ଓ ଅପମାନିତ କରିବାକୁ ବି ପଛାଉନାହାନ୍ତି। ବିଜେପି ନେତା ଓ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଆଶା, ଅଙ୍ଗନବାଡି, ମିଶନ ଶକ୍ତି ମାଙ୍କୁ ତୃଣମୂଳ ସ୍ତରରେ ଟାର୍ଗେଟ କରୁଛି ବିଜେପି। ଅର୍ଥନୈତିକ ଓ ରାଜନୈତିକ ସ୍ତରରେ ମାଙ୍କୁ ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ମାଙ୍କୁ ଲଜ୍ଜିତ କରିବାକୁ ପଛାଉନାହାନ୍ତି, ଯାହାର ଜବାବ ଜନତା ଦେବେ ବୋଲି କହିଛି ବିଜେଡି।
ତୃଣମୂଳ ସ୍ତରର ସବୁଠୁ ଲାଷ୍ଟ ଯେଉଁମାନେ ଗ୍ରାଉଣ୍ଡର ଲାଷ୍ଟ ମହିଳା, ଯେଉଁମାନେ ସବୁଠୁ ଉପର ସରକାରୀ ଅଫିସର, ସେମାନଙ୍କୁ ମଧ୍ୟ ନାଲି ଆଖି କରିକି ଗୁଣ୍ଡା ଶ୍ରେଣୀର ଭାରତୀୟ ଜନତା ପାର୍ଟିର ଜନବିରୋଧୀ ନେତାମାନେ ଧମକଉଛନ୍ତି। ଆଉ ଯେତେବେଳେ ଆପଣ ଆସି ଗ୍ରାଉଣ୍ଡରେ ଦେଖିବେ, ତୃଣମୂଳ ସ୍ତରରେ କାମ କରୁଥିବା ମା ମାନଙ୍କୁ ଚରିତ୍ର ସଂହାର କରିବା ଏବଂ ଅପମାନ କରିବାକୁ ପଛଉନାହାନ୍ତି। ଏଇଟା ଗୋଟେ ଜିଲ୍ଲାରେ ହେଉନି। ଆପଣ ବ୍ରହ୍ମପୁର ଦେଖନ୍ତୁ, ଆପଣ କଟକ ଦେଖନ୍ତୁ, ଆପଣ ଓଡ଼ିଶାର 30ଟା ଯାକ ଜିଲ୍ଲା ବୁଲନ୍ତୁ, ପ୍ରାୟତଃ ସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଛାଟିପିଟି ହେବାକୁ ଲାଗିଲାଣି। ଯଦି ମହିଳାଙ୍କ ଉପରେ ଆକ୍ଷେପ କରାଯିବ, ବିଜୁ ଜନତା ଦଳ ଟିକେ ହେଲେ ବି ସହ୍ୟ କରିବନି। ଆଜି ନିର୍ବାଚନ ଆୟୋଗଙ୍କୁ ଭେଟିଲୁ, ସେ ଆମକୁ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ନିରପେକ୍ଷ ନିର୍ବାଚନ କରିବାକୁ ଆମକୁ ପ୍ରମିସ୍ କରିଛନ୍ତି, ନିହାତି ଭାବରେ ଦେଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ବାଚନ ଯେତିକି ପାଖଉଛି, ବିଜେପି କର୍ମୀଙ୍କ ଆତଙ୍କରାଜ ସେତିକି ବଢୁଛି। ଅପରାଧୀଙ୍କୁ ପ୍ରାର୍ଥୀ କରି ଗାଁ ଗାଁରେ ଭୋଟରଙ୍କୁ କରୁଛନ୍ତି ଭୟଭୀତ। ନିର୍ବାଚନ ହାରିଯିବା ଭୟରେ ତଳସ୍ତରରେ ବିଜେପି ନେତା ଓ କର୍ମୀମାନେ ହିଂସାର ପନ୍ଥାକୁ ଆପଣାଇଥିବା ଅଭିଯୋଗ ହେଉଛି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।